ନମସ୍କାର। 3 ଦିନ ବିତିଗଲା, ଜଣେ ଓଡ଼ିଆ କଳାକାର ବୁଦ୍ଧାଦିତ୍ୟ ମହାନ୍ତି ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ହତ୍ୟା ଧମକ ଦେଲା ଭଳିଆ ପୋଷ୍ଟ କଲେ ଏବଂ ସାରା ରାଜ୍ୟ ସାରା ଚର୍ଚ୍ଚା ହେଲା। ରାଜ୍ୟବାସୀ ଅନେକ ବସିଲେ, କ'ଣ ପାଇଁ ଜଣେ ଓଡ଼ିଆ କଳାକାର ଏଭଳିଆ ପୋଷ୍ଟ କରିଛନ୍ତି, ତାର ଆକ୍ଚୁଆଲି ରହସ୍ୟ କ'ଣ, କ'ଣ ପାଇଁ ପୋଷ୍ଟ କରିଛନ୍ତି। ନିଶ୍ଚିତ ଏଫଆଇଆର୍ ବି ହେଲା। ପୋଲିସ ଉପରେ ସମସ୍ତେ ଭରସା କରିଥିଲେ, ପୋଲିସ ତୁରନ୍ତ ଆରେଷ୍ଟ କରିକି ତଦନ୍ତ କରିବ। ଯେଉଁ ଗ୍ୟାଙ୍ଗଷ୍ଟର ବିରୋଧରେ ଗ୍ୟାଙ୍ଗଷ୍ଟର ସପୋର୍ଟ ଲେଖିକି ପୋଷ୍ଟ କରିଛନ୍ତି କଳାକାର ବୁଦ୍ଧାଦିତ୍ୟ ମହାନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ଯେଉଁଥିପାଇଁ ଭାରତ ପୁରା ବିଶ୍ୱରେ ଅପମାନିତ ହେବାକୁ ଯାଉଛି ଏ ଲରେନ୍ସ ବିଷୋୟୀ ଗ୍ୟାଙ୍ଗଷ୍ଟରଙ୍କ ପାଇଁ। ଜଣେ ନେତାଙ୍କୁ ହତ୍ୟା କଲେ, ଆଉ ଜଣେ ସିଙ୍ଗରକୁ ମଧ୍ୟ ହତ୍ୟା କରିଥିଲେ, କିନ୍ତୁ ଆମର ଓଡ଼ିଆ କଳାକାର ତାଙ୍କୁ ସମର୍ଥନ ଦେଇ ଦେଶର ଅପୋଜିସନ ଲିଡରକୁ ହତ୍ୟା କରିବା ଭଳିଆ ପୋଷ୍ଟ ଲେଖିଲେ। କିନ୍ତୁ ଆଜି ଯାଏଁ କମିଶନରେଟ୍ ପୋଲିସ ସାହସ ଜୁଟେଇ ପାରିଲା ନାହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ। ଯେମିତି ଅନୁଭବ ହେଉଛି, ଓଡ଼ିଶା ପୋଲିସ କି କମିଶନରେଟ୍ ପୋଲିସ ଚାପଗ୍ରସ୍ତ ହୋଇସାରିଛି। ଯେମିତି ବୁଦ୍ଧାଦିତ୍ୟ ମହାନ୍ତି କାହା କଥାରେ ପୋଷ୍ଟ କରିଛନ୍ତି ଏବଂ ପୋଲିସ କା ଚାପରେ ତାଙ୍କୁ ଗିରଫ କରିପାରୁନାହିଁ, ଏ କଥା ସାମ୍ନାକୁ ସମସ୍ତଙ୍କ ସାମ୍ନା କଥା ଉଠିଲାଣି। କିନ୍ତୁ କାହିଁକି କମିଶନରେଟ୍ ପୋଲିସ ଗିରଫ କରୁନାହିଁ? ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି କମିଶନରେଟ୍ ପୋଲିସ ନିରପେକ୍ଷ ନଥାଏ, ଏ କ'ଣ ଯେଉଁ ପୋଷ୍ଟ ବୁଦ୍ଧାଦିତ୍ୟ ମହାନ୍ତି କରିଛନ୍ତି ସେ ଗୋଟେ ସାମାନ୍ୟ ପୋଷ୍ଟ ନୁହେଁ। ଯେଉଁ ଗ୍ୟାଙ୍ଗଷ୍ଟର ସପୋର୍ଟ ଲେଖିକି ପୋଷ୍ଟ କରିଛନ୍ତି, ସେ କ'ଣ ଘଟଣା ଘଟାଉଛନ୍ତି କାହାକୁ ଅଛପା ନୁହେଁ। ଏଭଳିଆ ପୋଷ୍ଟକୁ ସାମାନ୍ୟତର ନେବା, ଗୋଟେ ଖାମଖିଆଲ ଭଳି ନେବା ଓଡ଼ିଶା ପୋଲିସ ପାଇଁ ଏହା ଠିକ୍ ନୁହେଁ। ମୁଁ ଆଉ ଥରେ ଅନୁରୋଧ କରିବାକୁ ଚାହୁଁଛି କମିଶନରେଟ୍ ପୋଲିସକୁ ଏବଂ ଓଡ଼ିଶା ସରକାରକୁ, ଏ ଘଟଣାକୁ ଗୁରୁତ୍ୱ ସହ ନେବା ସହିତ ତୁରନ୍ତ ସେ ଯେଉଁ ନିମ୍ନମାନ ଚିନ୍ତାଧାରା ରଖିଥିବା କଳାକାର ବୁଦ୍ଧାଦିତ୍ୟ ମହାନ୍ତିକୁ ତୁରନ୍ତ ଗିରଫ କରି ଜେଲ୍ ପଠାନ୍ତୁ, ତଦନ୍ତ କରନ୍ତୁ କାହିଁକି ପୋଷ୍ଟ କରିଛନ୍ତି, କାହା କଥାରେ ପୋଷ୍ଟ କରିଛନ୍ତି ଏବଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷୋୟୀ ସହିତ ତାଙ୍କ ସମ୍ପର୍କ କ'ଣ। ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଏସରକାର, ଏପୋଲିସ ଏଭଳିଆ ଚିନ୍ତାଧାରା ରଖିଥିବା ବ୍ୟକ୍ତି ବିରୁଦ୍ଧରେ ଜୋରଦାର ଲଢ଼େଇ ଆରମ୍ଭ କରିବ, ବହୁତ ଜଲ୍ଦି ଆରମ୍ଭ କରିବ।